ଆଜିଠାରୁ ବଦଳିଲା 8 ବଡ଼ ନିୟମ। ଆରମ୍ଭ ହେଲା ନୂଆ ଆର୍ଥିକ ବର୍ଷ। ଏଟିଏମ୍ ନିୟମରେ ଆସିଛି ପରିବର୍ତ୍ତନ। ବିଭିନ୍ନ ବ୍ୟାଙ୍କର ଏଟିଏମ୍ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଦଳି ଯାଇଛି। ଏଚଡିଏଫସି ବ୍ୟାଙ୍କର ଏଟିଏମ୍ କାର୍ଡରେ କେବଳ 5ଟି ଟ୍ରାଞ୍ଜାକ୍ସନ୍ ଫ୍ରି ହେବ। ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ଯଦି ଟ୍ରାଞ୍ଜାକ୍ସନ୍ ପାଇଁ ଆପଣ ବା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 23 ଟଙ୍କା ଚାର୍ଜ ପଡ଼ିବ। ସେହିଭଳି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବିଭିନ୍ନ କାର୍ଡରେ ପ୍ରତିଦିନ 1 ଲକ୍ଷ ଜାଗାରେ ମାତ୍ର 50,000 ଟଙ୍କା ଉଠାଇ ପାରିବେ ଗ୍ରାହକ। ଆଜିଠୁ ଲାଗୁ ହୋଇଛି ନୂଆ ଇନକମ୍ ଟ୍ୟାକ୍ସ ନିୟମ 2025, ଯାହା ଇନକମ୍ ଟ୍ୟାକ୍ସ ଆକ୍ଟ 1961 ସ୍ଥାନରେ ଏଣିକି ବ୍ୟବହାର କରାଯିବ। ଏମିତିରେ ଏଚଆରଏ, ଆଲାଉନ୍ସ ଏବଂ ଟ୍ୟାକ୍ସ ସିଷ୍ଟମରେ ପରିବର୍ତ୍ତନ ହୋଇଛି। ସେୟାର ବଜାରରେ ବି ଅଧିକ ଟ୍ୟାକ୍ସ ଲାଗିଛି। ଯଦି ଆପଣ F&O trading କରୁଛନ୍ତି, ତାହେଲେ ଏପ୍ରିଲ 1ରୁ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବା STT ଅଧିକ ଦେବାକୁ ପଡ଼ିବ। ଆଜିଠାରୁ ଫାସ୍ଟ୍ୟାଗ୍ ପାଇଁ ବି ବାର୍ଷିକ ଦେୟ ବଢ଼ିଛି। ପୂର୍ବରୁ 200 ଟ୍ରିପ୍ ପାଇଁ 3000 ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ଆଜିଠୁ ଫାସ୍ଟ୍ୟାଗ୍ର ବାର୍ଷିକ ଦେୟ 3075 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଆପଣ 3000 ଟଙ୍କା ଦେଉଥିଲେ 200 ଟ୍ରିପ୍ ପାଇଁ, କିନ୍ତୁ ଆଜିଠୁ ସେଇ ଫାସ୍ଟ୍ୟାଗ୍ରେ ବାର୍ଷିକ ଦେୟ 3075 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ପାନ୍ କାର୍ଡକୁ ନେଇ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। ଯେଉଁ ପାନ୍ କାର୍ଡ ଆପଣ ବ୍ୟବହାର କରନ୍ତି, ବର୍ଷକୁ 10 ଲକ୍ଷ ଟଙ୍କା ନଗଦ ଜମା, 5 ଲକ୍ଷ ଟଙ୍କାର ଯାନବାହନ କ୍ରୟ, ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ 1 ଲକ୍ଷ ଟଙ୍କାର ବିଲ୍ ପେମେଣ୍ଟ ଏବଂ 20 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି କିଣିଲେ ଆପଣଙ୍କୁ ପାନ୍ କାର୍ଡ ଦେଖାଇବା ପାଇଁ ପଡ଼ିବ। ସେହିପରି ଆଜିଠାରୁ ପ୍ରଭାବୀ ହେବ ନୂଆ ଲେବର କୋଡ୍। ଆପଣଙ୍କ ବେସିକ୍ ସାଲାରୀର 50% ରଖିବା ପାଇଁ ପଡ଼ିବ। ଏମିତିରେ ପିଏଫ୍ କଣ୍ଟ୍ରିବ୍ୟୁସନ୍ ବଢ଼ିପାରେ, ଆପଣଙ୍କ ଟେକ୍ ହୋମ୍ ସାଲାରୀ କମିପାରେ। ବଢ଼ିଛି ଏଲପିଜି ସିଲିଣ୍ଡରର ଦାମ। ସେହିପରି ରେଲୱେ ଟିକେଟ୍ ନିୟମରେ ଆଜିଠୁ ବଡ଼ ପରିବର୍ତ୍ତନ ହୋଇଛି। ତେବେ 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ କଲେ 75% ବା 8 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ କଲେ ଆପଣଙ୍କୁ 50% ରିଫଣ୍ଡ ମିଳିବ, ଯାହା ଇଏ ଗୋଟେ ବଡ଼ ପରିବର୍ତ୍ତନ ହୋଇଛି। କାରଣ ଯଦି 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସଲ୍ ହେଉଛି, 75% ଆପଣଙ୍କୁ ରିଫଣ୍ଡ ମିଳିପାରିବ। କାରଣ ପୂର୍ବରୁ ଏ ନିୟମ ସାମ୍ନାକୁ ଆସିନଥିଲା। କିନ୍ତୁ 8 ଘଣ୍ଟା ପୂର୍ବରୁ ଯଦି ଟିକେଟ୍ ଆପଣଙ୍କର କ୍ୟାନସଲ୍ ହେଉଛି, ତାହେଲେ ବି 50% ଆପଣଙ୍କୁ ରିଫଣ୍ଡ ଆସିଯିବ। ସେୟାର ବଜାରରେ ଅଧିକ ଟ୍ୟାକ୍ସ ଲାଗିବ। ତେବେ ପୂର୍ବରୁ ଯେଉଁ ସମୟ ରହିଥିଲା, ସେ ସମୟରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି, ଅର୍ଥାତ୍ 8ଟି ବଡ଼ ନିୟମ ପରିବର୍ତ୍ତନ ହୋଇଛି। ଅର୍ଥନୈତିକ ସମୀକ୍ଷକ ନାରାୟଣ ଚୌଧୁରୀ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନାରାୟଣ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଇ 8 ବଡ଼ ନିୟମରେ ସାଧାରଣ ଜନତାଙ୍କ ପାଇଁ କ'ଣ ଅଛି, ସେମାନଙ୍କୁ ବୁଝିବା ପାଇଁ ସହଜରେ ଆପଣ କେମିତି ବୁଝିବେ? ଏଇ 8ଟି ନିୟମ ତାଙ୍କ ଜୀବନରେ କ'ଣ ଇମ୍ପାକ୍ଟ ପକାଇବାକୁ ଯାଉଛି, କ'ଣ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି?
ଦର୍ଶକ ବନ୍ଧୁ ନମସ୍କାର। ନଳିନ, ଧନ୍ୟବାଦ ମତେ ଡାକିଥିବା ପାଇଁ। ଦେଖନ୍ତୁ, ପ୍ରଥମ ଯୋଉ କଥା ଆପଣ କହିଲେ, ଆଜିଠାରୁ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ ଲାଗୁ ହଉଛି। ଯୋଉଟା ଆଗରୁ ଇନକମ୍ ଟ୍ୟାକ୍ସ ଆକ୍ଟଟା ଥିଲା, ସେଟା 1961 ମସିହାରେ ଥିଲା। ତା ଦେହରେ କଣ ହଉଥିଲା ନା, 1961 ଆଉ 2026 ପାଖାପାଖି 65 ବର୍ଷ ହେଇଗଲାଣି। ତେଣୁ 1961 ମସିହାରେ ଏମିତି ଗୁଡ଼ିଏ ପ୍ରୋଭିଜନ ଥିଲା ଯୋଉଗୁଡାକ ଆଜିର ସମୟରେ ତାର କୌଣସି କାମ ହିଁ ନାହିଁ। ତେଣୁ ଯୋଉ ନୂଆ ଇନକମ୍ ଟ୍ୟାକ୍ସ ଆକ୍ଟ 2025 ଆସିଛି, ତା ଦେହରେ କଣ ହବ ନା, ସେ ଯୋଉ ପୁରୁଣା ଇନକମ୍ ଟ୍ୟାକ୍ସର ଯୋଉ ଅନନେସେସରି ପ୍ରୋଭିଜନ ଗୁଡାକ ଥିଲା, ସେଗୁଡା ସବୁ ହଟେଇ ଦିଆଯାଇଛି ଆଉ ନୂଆ ନୂଆ ସମୟକୁ ନେଇକିରି କିଛି ନୂଆ ପ୍ରୋଭିଜନ ମଧ୍ୟ ଆଡ କରାହେଇଛି। ଖାଲି ସେତିକି ନୁହେଁ, ଦ୍ୱିତୀୟ କଥା ହେଲା ଯୋଉ ପ୍ୟାନ କାର୍ଡ, ଆଜିଠାରୁ ଯଦି ଆପଣ ପ୍ୟାନ୍ ଆଉ ଆଧାର ସହିତ ପ୍ୟାନକୁ ଲିଙ୍କ କରିନାହାନ୍ତି, ତାହେଲେ ଆଜିଠାରୁ ପ୍ୟାନ କାର୍ଡ ଗୁଡାକ ଅବୈଧ ହେଇଯିବ, ଯଦି ଆପଣ ଏପର୍ଯ୍ୟନ୍ତ ଯାଏ ଲିଙ୍କ କରିନାହାନ୍ତି। ଆଉ ନୂଆ ପ୍ୟାନ କାର୍ଡ ଆଗରୁ କଣ ହଉଥିଲା ନା, ଗୋଟେ ପ୍ୟାନ କାର୍ଡ କରିବା ପାଇଁ ହେଲେ କେବଳ ଆଧାର କାର୍ଡ ଦେଇ ଦେଉଥିଲେ ହଉଥିଲା, ଆଧାର କାର୍ଡରେ ଯାହା ଡିଟେଲ୍ସ ଅଛି ସେୟା ନେଇଯାଉଥିଲା। ବର୍ତ୍ତମାନ କିନ୍ତୁ ଆଧାର କାର୍ଡ ସହିତ ଆଡିସନାଲ ପ୍ରୁଫ ମଧ୍ୟ ଦବାକୁ ପଡିବ। ଖାଲି ସେତିକି ନୁହେଁ, ଆପଣ ଯୋଉ କଥା କହୁଥିଲେ, ଯଦି ପ୍ୟାନ କାର୍ଡ କୌଣସି ବ୍ୟକ୍ତି 10 ଲକ୍ଷ ଟଙ୍କାରୁ ଅଧିକା ଡିପୋଜିଟ କରୁଛି ବା 5 ଲକ୍ଷରୁ ଅଧିକା ର ଭେହିକିଲ କିଣୁଛି, ଯୋଉଟା କି ଆଜିକାଲି ପ୍ରାୟ କମନ ହେଇଗଲାଣି, ଯେହେତୁ ଫ୍ରି ମନି ଆଭେଲେବୁଲ ହେଲାଣି, ଲୋକ 5 ଲକ୍ଷରୁ ଅଧିକା ବାଇକ୍ ଭେହିକିଲ ଆରାମରେ କିଣୁଛନ୍ତି। ଗୋଟେ କାର, କୌଣସି କାର ତ 5 ଲକ୍ଷରୁ କମରେ ନାହିଁ। ତେଣୁ 5 ଲକ୍ଷରୁ ଅଧିକା ଭେହିକିଲ କିଣୁଛନ୍ତି ବା 20 ଲକ୍ଷରୁ ଅଧିକା ଆପଣ ଲ୍ୟାଣ୍ଡ ଆଣ୍ଡ ବିଲ୍ଡିଂ, ଯୋଉ ସ୍ଥାବର ସମ୍ପତ୍ତି ଅଛି, ଯଦି କିଣୁଛନ୍ତି, ତାହେଲେ ଆପଣଙ୍କୁ ପ୍ୟାନ କାର୍ଡ ସେଠି ଦେବାକୁ ପଡିବ। ଆଉ ତା ବ୍ୟତୀତ ଯଦି ହୋଟେଲ ବିଲ୍, ଯୋଉ କଥା ଆପଣ କହୁଥିଲେ, ଲକ୍ଷେ ଟଙ୍କାରୁ ଅଧିକା ଯଦି ଆପଣ ହୋଟେଲ ବିଲ୍ ପେମେଣ୍ଟ କରୁଛନ୍ତି, ତାହେଲେ ମଧ୍ୟ ପ୍ୟାନ କାର୍ଡ ଦେଖେଇବାକୁ ପଡିବ। ତା ଦ୍ୱାରା କଣ ହବ ନା ପ୍ୟାନ କାର୍ଡଟା ଆପଣଙ୍କ ଏକ୍ସପେନ୍ସେସ୍ ସହିତ ସେଟା ଲିଙ୍କ ହେଇଯିବ। ତାପରେ ସେତିକି ନୁହେଁ, ତାପରେ ଆପଣ ଯଦି ଦେଖିବେ TCS ରେ ଗୋଟେ ବଡ଼ ଟ୍ୟାକ୍ସ କଲେକ୍ଟେଡ ଆଟ୍ ସୋର୍ସରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ସେ ଟ୍ୟାକ୍ସ କଲେକ୍ଟେଡ ଆଟ୍ ସୋର୍ସ କଣ ନା ଯେତେବେଳେ କୌଣସି ଲୋକ ପେମେଣ୍ଟ କରେ, ସେ କଣ କରେ ନା କିଛି ଟ୍ୟାକ୍ସ କଲେକ୍ସନ କରି ରଖେ। ଆଗରୁ ଆଲକୋହଲରେ ସେଇଟା 1% ଥିଲା, ବର୍ତ୍ତମାନ ସେଇଟା 2% ହେଇଯିବ। ଯୋଉଟା ଆଗରୁ ତେଣ୍ଡୁ ପତ୍ରରେ ଥିଲା, ସେଇଟା 5% ଥିଲା, ବର୍ତ୍ତମାନ 2% ହେଇଯିବ। କାରଣ ତେଣ୍ଡୁ ପତ୍ର ଦେଖାଯାଏ ଯଦି କଣ ନା ପ୍ରାୟତଃ ଆଦିବାସୀ ଲୋକମାନେ ହିଁ ଡିଲ୍ କରୁଛନ୍ତି। ତେଣୁ ତାଙ୍କୁ ସୁବିଧା ଯୋଗାଇବା ପାଇଁ 5%ଟାକୁ 2% କରିଦିଆଯିବ। ତା ବ୍ୟତୀତ ଆପଣ ଯଦି ଫରେନ୍ ଟ୍ରାଭେଲରେ ଯାଉଛନ୍ତି, ଆଗରୁ କଣ ଥିଲା ନା ସେଇଟା 5% ନହେଲେ ଯଦି ପ୍ୟାନ୍ ନାହିଁ 20% ନେଉଥିଲେ ସେମାନେ, TCS collection କରୁଥିଲେ। ବର୍ତ୍ତମାନ ସେଇଟା 2% ହେଇଯିବ, ଯୋଉଟାକି ସୁବିଧା ହବ। ଆପଣମାନେ ଯଦି ଫରେନ୍ ଗ୍ରସ୍ତ କରିବାକୁ ଚାହୁଁ, ବିଦେଶ ଗ୍ରସ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇଟା କଣ ହୋଲ୍ଡ କରି ରଖା ହଉଥିଲା ସେ ପଇସାଟା, ଆପଣ ପରେ ରିଟର୍ନ ଫାଇଲ କଲେ ସେ ପଇସା ମିଳୁଥିଲା। ତେଣୁ ସେଇଟା 20% ଯେତେବେଳେ 2%କୁ ଆସିଯିବ, ସେଇଟା ସୁବିଧା ହବ। ଖାଲି ସେତିକି ନାହିଁ, ଯୋଉମାନେ ଏଜୁକେସନ, ହାୟର ଏଜୁକେସନ ପାଇଁ ଫରେନ୍ ଯାଉଛନ୍ତି ବା ମେଡିକାଲ କେସ୍ରେ ଫରେନ୍ ଯାଉଛନ୍ତି, ଆଗରୁ ସେଇଟା 5% TCS collection ହଉଥିଲା, ସେଇଟା ମଧ୍ୟ 2% ହେଇଯିବ। ତା ବ୍ୟତୀତ ଯଦି ଦେଖିବା ସେୟାର ମାର୍କେଟ, ଯୋଉଟାକି ଆକ୍ଚୁଆଲି ଯୋଉଦିନ ଆପଣଙ୍କର ମନେ ଥିବ ନଳିନୀ, ଯୋଉଦିନ ନିର୍ମଳା ସୀତାରମଣ ବଜେଟ ଉପସ୍ଥାପନ କରିଥିଲେ, ସେୟାର ମାର୍କେଟ କ୍ରାସ୍ ହେଇଥିଲା। କଣ ପାଇଁ କ୍ରାସ୍ ହେଇଥିଲା ନା କେବଳ ଗୋଟେ ନ୍ୟୁଜରେ ଯେ ଏଫଏନଓ, ଯୋଉ ଫ୍ୟୁଚର ଆଣ୍ଡ ଅପସନରେ ଯେ ଯୋଉ ରେଟ୍ ଆଗରୁ ଯୋଉ STT ଟା ଥିଲା, ସିକ୍ୟୁରିଟି ଟ୍ରାଞ୍ଜାକ୍ସନ ଟ୍ୟାକ୍ସ, ସେଟା ଆଗରୁ 0.02% ଥିଲା, ଯୋଉଟା କି ଅଢେଇ ଗୁଣ ବଢେଇ ଦିଆଯାଇଥିଲା, 0.05% କରିଦିଆଗଲା। ସେମିତି ଅପସନ ପ୍ରିମିୟମରେ ଯୋଉଟା ଆଗରୁ 0.1% ଥିଲା ବା 0.125% ଥିଲା, ସେଇଟା ମଧ୍ୟ ବଢେଇକିରି 0.15% କରିଦିଆଗଲା, ଯୋଉଟା କି ଆକ୍ଚୁଆଲି ଗୋଟେ ବଡ ଚେଞ୍ଜ ଥିଲା। ଆଉ ଇନଫ୍ୟାକ୍ଟ ଯଦି ଦେଖାଯାଏ, ଗଭର୍ଣ୍ଣମେଣ୍ଟର ଲକ୍ଷ୍ୟ କଣ ଥିଲା ନା ମୋଷ୍ଟ ଅଫ the time କଣ ହୁଏ ନା ସାଧାରଣ ଲୋକ ଆସନ୍ତି, ଫ୍ୟୁଚର ଅପସନରେ ଇନଭେଷ୍ଟ କରନ୍ତି ଆଉ ହ୍ୟୁଜ ମନି ମାନେ ଲସ୍ କରନ୍ତି। ଇଭିନ୍ ମୁଁ ମଧ୍ୟ ବହୁତ ଲୋକଙ୍କୁ ଦେଖିଛି ଯୋଉମାନେ ଫ୍ୟୁଚର ଅପସନରେ ଇନଭେଷ୍ଟ କରିକି ସୁଇସାଇଡ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି, କାରଣ ସେ ସବୁ ପଇସା ଶୂନ ହେଇଯାଏ ତା ଦେହରେ। ତେଣୁ ଯେତେବେଳେ ଟ୍ୟାକ୍ସଟା ଗଭର୍ଣ୍ଣମେଣ୍ଟ ବଢେଇଲା କଣ ପାଇଁ ନା ସେ କ୍ଲାରିଫିକେସନ ମଧ୍ୟ ଦେଇଥିଲେ, ଆମେ ଏଇଥିପାଇଁ ଫ୍ୟୁଚର ଆଉ ଅପସନରେ ଟ୍ୟାକ୍ସଟା ବଢଉଛୁ, ତେଣୁ ଲୋକ ଆଟଲିଷ୍ଟ ଏଥିରୁ ଦୂରରେ ରହିବେ, ଟ୍ୟାକ୍ସ ବଦଳରେ ଏଥିରୁ ଦୂରରେ ରହିବେ। ତା ବ୍ୟତୀତ ATM କଥା ଯୋଉଟା କହିଲେ, ଆଗରୁ ଆକ୍ଚୁଆଲି ATM ଆପଣମାନେ ଯେ ଦେଖିବେ, ଯୋଉ ଦର୍ଶକ ବନ୍ଧୁ ଆପଣମାନେ ଜାଣିଥିବେ, ଆପଣ ଯାଉଥିଲେ, ଯେତେ ଥର ୱିଡ୍ର କରିବା କଥା କରୁଥିଲେ, ଯେତେ ମାନେ ଫ୍ରି ୱିଡ୍ରାଲ ଥିଲା, ତା ପାଇଁ କିଛି ଚାର୍ଜେସ୍ ନଥିଲା। ମାତ୍ର ବର୍ତ୍ତମାନ ସବୁ ବ୍ୟାଙ୍କକୁ ସେମାନେ ଦେଇଦେଲେ ଯେ ଆପଣ ଗୋଟେ ଲିମିଟ ଫିକ୍ସ କରନ୍ତୁ। ଯେମିତି HDFC limit fix କରିଦେଲା କଣ କି ମାତ୍ର 5ଟି ଫ୍ରି ଟ୍ରାଞ୍ଜାକ୍ସନ ଦିଆଯିବ, ତାପରେ ଆପଣ ଯାହା ବି ୱିଡ୍ର କରୁଛନ୍ତି ପ୍ରତି ଟ୍ରାଞ୍ଜାକ୍ସନରେ 23 ଟଙ୍କା କଟିବ। ଏଇଟା କଣ ପାଇଁ କରାଗଲା ନା ଯୋଉ ଆମେ ଜେନେରାଲି
ନାରାୟଣ ବାବୁ, ଏଇଠି ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି, ଆପଣ ଯେମିତି କହିଲେ ଯେ HDFC ବର୍ତ୍ତମାନ ନିୟମ କରିଦେଇଛି 5ଟି ଟ୍ରାଞ୍ଜାକ୍ସନ କରିବ, କିନ୍ତୁ 5ଟି ଟ୍ରାଞ୍ଜାକ୍ସନ ପରେ ଯଦି ଆପଣ କିଛି କିଣୁଛନ୍ତି ବା ଟ୍ରାଞ୍ଜାକ୍ସନ କରୁଛନ୍ତି, ତାହେଲେ ଆପଣଙ୍କୁ 23 ଟଙ୍କା ଦେବାକୁ ପଡ଼ିବ। ଇଏ କେବଳ ବ୍ୟାଙ୍କ ମାଧ୍ୟମରେ ହେବ ନା ଯଦି ଆପଣ ଫୋନ୍ ପେ ୟୁଜ୍ କରୁଛନ୍ତି ବା ATM use କରୁଛନ୍ତି ତା ମାଧ୍ୟମରେ? କେବଳ ATM ମାଧ୍ୟମରେ ଟ୍ରାଞ୍ଜାକ୍ସନ?
କେବଳ ATM ମାଧ୍ୟମରେ ଟ୍ରାଞ୍ଜାକ୍ସନ ପାଇଁ। ତେଣୁ ସେ ତା ଦ୍ୱାରା କଣ ହବ ନା ଆକ୍ଚୁଆଲି ଯୋଉ ଜେନେରାଲି ଆପଣ ଯୋଉ ଡିଜିଟାଲ ଇଣ୍ଡିଆକୁ ସେମାନେ ପ୍ରୋତ୍ସାହନ ଦେବାକୁ ଚାହୁଁଛନ୍ତି ଯେ ଆପଣ କ୍ୟାସରେ କିଛି ଟ୍ରାଞ୍ଜାକ୍ସନ ନ କରନ୍ତୁ, ଆପଣ ସବୁବେଳେ ଯାଇ କ୍ୟାସ୍ ଯୋଉ ୱିଡ୍ର କରିକି ତାର, କାରଣ ଡିଜିଟାଲ ଥ୍ରୁରେ ଯେ ଆପଣ ଫୋନ ପେ ହଉ ବା ଅଲଗା ମାଧ୍ୟମରେ ଟ୍ରାଞ୍ଜାକ୍ସନ କଲେ କଣ କି ସରକାରଙ୍କ ପାଖରେ ରେକର୍ଡ ରହୁଛି ଯେ ଏଇ ଟ୍ରାଞ୍ଜାକ୍ସନଟା ହେଲା।
ରେକର୍ଡ
ହ୍ୱେରାଜ ଯେତେବେଳେ ଆମେ କ୍ୟାସରେ କିଛି ଟ୍ରାଞ୍ଜାକ୍ସନ କରୁଛେ, ତାର କୌଣସି ରେକର୍ଡ ନାହିଁ।
ହୁଁ ହୁଁ
ତେଣୁ ସେଟାକୁ ଗୋଟେ ସିଷ୍ଟମେଟିକ କରିବା ପାଇଁ ଲୋକମାନଙ୍କୁ ଗୋଟେ 23 ଟଙ୍କା ଗୋଟେ ହେଇଗଲା ଗୋଟେ ବଡ ଆମାଉଣ୍ଟ ହଉଛି। ଆପଣ ମନେକର ଇଭେନ ସେଟା ଗୋଟେ ଖାଲି ମୁଁ କହିବି, ଯୋଉମାନେ ଟିକେ ଗରିବ ସାଧାରଣ ଲୋକ ଅଛନ୍ତି, ସେମାନେ ତ ମୋଷ୍ଟଲି କ୍ୟାଶ ଟ୍ରାଞ୍ଜାକ୍ସନ କରୁଥିଲେ, ସେମାନେ 200, 300, 500 ଟଙ୍କା ୱିଡ୍ର କରୁଥିଲେ। ତା ଦେହରେ ଯଦି 23 ଟଙ୍କା ପଳେଇବ, ତେଣୁ ସେମାନଙ୍କ ପାଇଁ ଟିକେ କଷ୍ଟ ହେଇପାରେ। ମାତ୍ର ଏମ୍ କଣ ହଉଛି, ଯେହେତୁ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟ ହେଇଗଲାଣି ଆଉ ସମସ୍ତଙ୍କ ପାଖରେ ମୋବାଇଲ ଫୋନ ପ୍ରାୟତଃ ହେଇଗଲାଣି, ତେଣୁ ଏମ୍ ହଉଛି ଏଇଆ ଯେ ସମସ୍ତେ ଡିଜିଟାଲ ଇଣ୍ଡିଆକୁ ଚାଲିଯାଆନ୍ତୁ, ମାନେ ଫୋନ ପେ ଏଇ ମାଧ୍ୟମରେ ପେମେଣ୍ଟ କରନ୍ତୁ। କାରଣ ଫୋନ ପେ ଖାଲି ଏଇଟା ଲୋକଙ୍କ କଥା ନୁହଁ, ଯୋଉ ଭେଣ୍ଡର ବି କିଣୁଛି ବିକୁଛନ୍ତି, ସେମାନଙ୍କର ମଧ୍ୟ ସେ ଟ୍ରାଞ୍ଜାକ୍ସନଟା ବଢି ଯାଉଛି। ସେମାନେ ଯଦି କ୍ୟାଶ ନେଉଛନ୍ତି, ସେ ସେଲ୍ ଗୁଡାକ ଦେଖଉନାହାନ୍ତି, ପ୍ରାୟତଃ ଇନକମ ଟ୍ୟାକ୍ସ ଅଥରିଟି ବା GST authority ମାନଙ୍କୁ ଦେଖଉନାହାନ୍ତି। ହ୍ୱେରାଜ ଯେତେବେଳେ ଆପଣ ଫୋନ ପେ ମାଧ୍ୟମରେ ବା ଡିଜିଟାଲି ଆପଣ ପେମେଣ୍ଟ ଗୁଡାକ କରିବେ, ସେଇଟା କଣ ହବ ନା ସେଇଟା ବି ମଧ୍ୟ ରେକର୍ଡ ହେଇଯିବ।
ତେଣୁ ସେଥିପାଇଁ ଆକ୍ଚୁଆଲି ଏଟା ନିୟମଟା ଆସିଛି।
ଗୋଟେ ବ୍ୟବସ୍ଥା ଯେତେବେଳେ କରାଯାଉଛି, ସେତେବେଳେ କିଛି ଜିନିଷରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରୟାସ କରାଯାଉଛି। ଏଠି ଆଉ ଗୋଟେ କଥା ମୋତେ ନାରାୟଣ ବାବୁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ। ରେଲୱେ ଟିକେଟ୍ ନିୟମରେ ବି ପରିବର୍ତ୍ତନ କରାଯାଇଛି। ଯଦି 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନସେଲ୍ ହେଉଛି, ତାହେଲେ 75% ମିଳିବ ଏବଂ ଯଦି 8 ଘଣ୍ଟା ପୂର୍ବରୁ କ୍ୟାନସେଲ୍ ହେଉଛି, 50% ରିଫଣ୍ଡ ମିଳିବ। ବିଗତ ଦିନରେ ଇଏ ବ୍ୟବସ୍ଥାରେ ଥିଲା ନା ଇଏ ଗୋଟେ ବଡ଼ ପରିବର୍ତ୍ତନ ଭାବୁଛନ୍ତି ଏବଂ ଗ୍ରାହକମାନଙ୍କୁ ବା ଖାସ କରି ଯେଉଁମାନେ ଟ୍ରେନରେ ଯାତାୟାତ କରନ୍ତି ବା ଯାତ୍ରା କରନ୍ତି, ସେମାନଙ୍କ ପାଇଁ ଏ ସୁବିଧା ହେବ?
ନାଇଁ, ଦେଖନ୍ତୁ, ଇନଫ୍ୟାକ୍ଟ ଆଗରୁ ଥିଲା ଆପଣ 4 ଘଣ୍ଟା ଆଗରୁ କ୍ୟାନସେଲ କରିପାରିବେ। ବର୍ତ୍ତମାନ ଆଉ 4 ଘଣ୍ଟା ରହିଲାନି, ସେଟାକୁ 8 ଘଣ୍ଟା କରିଦିଆଗଲା, ବୁଝିପାରୁଛ ତ? ତେଣୁ ଆପଣ ଯଦି ବି କ୍ୟାନସେଲ କରିବେ, 8 ଘଣ୍ଟା ଆଗରୁ ହିଁ କ୍ୟାନସେଲ କରିବେ। କାରଣ ଆଗରୁ କଣ ହଉଥିଲା ନା, ଦେଖନ୍ତୁ, ଆପଣ ଗୋଟେ ଟିକେଟ ବ୍ଲକ୍ କରି ରଖୁଛନ୍ତି, ମାତ୍ର ଲାଷ୍ଟ ମୋମେଣ୍ଟରେ 4 ଘଣ୍ଟା ଆଗରୁ କ୍ୟାନସେଲ କଲେ ରେଲୱେର ଲସ୍ ହଉଥିଲା। ତେଣୁ ସେଇଟାକୁ ସେ ଷ୍ଟ୍ରିମଲାଇନ କରିବା ପାଇଁ ସେମାନେ କଣ କଲେ ନା, ଦେଖିଲେ ଆମେ 4 ଘଣ୍ଟା, ଇଭେନ ବହୁତ ସମୟରେ କଣ ହଉଛି ନା, ଏ ଯୋଉ ଟ୍ରାଭେଲ ଏଜେଣ୍ଟ ମାନେ ସେମାନେ ଟିକେଟ ବୁକିଂ କରିକି ରଖି ଦଉଛନ୍ତି, ଆଉ ଲାଷ୍ଟ ମୋମେଣ୍ଟରେ ଯଦି ସେମାନେ କିଛି କାହାକୁ ନ ପାଇଲେ, ସେମାନେ ତାକୁ ଲାଷ୍ଟ ମୋମେଣ୍ଟରେ କ୍ୟାନସେଲ କରିଦିଅନ୍ତି। ତେଣୁ ସେଇଟା ଗୋଟେ, ଆଉ ଲାଷ୍ଟ ମୋମେଣ୍ଟରେ ତ ଆପଣ ମନେକର ଟ୍ରେନ ରେ କଣ କି ନା, ଲୋକ ଯଦି ଆଗରୁ ଟିକେଟ ବୁକ୍ ନଥିବ, ଆଜିକାଲି ଯୋଉ ଭଳିଆ ଷ୍ଟ୍ରିକ୍ଟ ରୁଲ ହେଲାଣି, କେହି ଯିବେନି ଷ୍ଟେସନ ପର୍ଯ୍ୟନ୍ତ ଯିବେନି। 4 ଘଣ୍ଟା ଆଟଲିଷ୍ଟ ଆପଣ ଷ୍ଟେସନ ପହଞ୍ଚିବାକୁ 4 ଘଣ୍ଟା ଲାଗିଯିବ। ତେଣୁ ସେ ଟିକେଟ ଗୁଡା ଖାଲି ରହିଯାଉଥିଲା, ମାନେ ଅନସୋଲ୍ଡ ରହିଯାଉଥିଲା। ତେଣୁ ସେଇଟାକୁ ସେ କଣ 8 ଘଣ୍ଟା ଗୋଟେ ଟାଇମ ଦେଇଦେଲେ ଯେ ଆଟଲିଷ୍ଟ 8 ଘଣ୍ଟା ଆଗରୁ କ୍ୟାନସେଲ ହେଲେ ବି ଗୋଟେ ଲୋକ କଣ ନା, ସେ ଯଦି ଯାହାର ୱେଟିଂ ଲିଷ୍ଟ ଥିବ, ସେ କନଫର୍ମ ହେଇଯିବ ଯେ 8 ଘଣ୍ଟା ଆଗରୁ ନାଇଁ, ମୋର ଟିକେଟଟା କନଫର୍ମ ହେଲା। ତେଣୁ ସେଥିପାଇଁ ସେମାନେ ସେ ରୁଲଟାକୁ ଚେଞ୍ଜ କରିଛନ୍ତି, ଯୋଉଟା ଆକ୍ଚୁଆଲି
ବିଲକୁଲ, ବର୍ତ୍ତମାନ ସମୟର ନିୟମକୁ ଆଖି ଆଗରେ ରଖି ବା ବ୍ୟବସ୍ଥାକୁ ଆଖି ଆଗରେ ରଖି ଏଭଳି 8ଟି ନିୟମରେ ପରିବର୍ତ୍ତନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନାରାୟଣ ବାବୁ ଆପଣଙ୍କର ମତାମତ ପାଇଁ। ନାରାୟଣ ଚୌଧୁରୀ ରହିଥିଲେ ଅର୍ଥନୀତି ବିଶେଷଜ୍ଞ, ଏ ସମ୍ପର୍କରେ ତାଙ୍କର ମତାମତ ରଖୁଥିଲେ।